ଆଜି ଆମ ଡୁଗୁ ଗାଧେଇଛି ତ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ଆଜି ତାକୁ ଛାତ ଉପରକୁ ନେଇକି ଯିବା, ତାକୁ ଫ୍ରେଶ୍ କରିବା। ପାଣି ଏବେ ଧରିଛି, କୁଣ୍ଡେଇ ଦେବା। ଆସ ଡୁଗୁ, ଆଜି ଆ। 2 ଦିନ ହେଲା ମୁଁ ଛାତ ଉପରକୁ ଆସିନଥିଲି, ତ ଗଛ ମାନଙ୍କରେ ପାଣି ଦେଇନଥିଲି। ଆସିନଥିଲି କ'ଣ, ସାପ ପଶିଥିଲା ଘରେ, ତ ଏପଟ ସେପଟ ହେଇକି ଆସିନଥିଲି। ଗଛରେ ବି ପାଣି ଦିଆନଥିଲା, କୌଣସି ଗଛରେ ପାଣି ଦିଆନଥିଲା, ସବୁ ଶୁଖି ଯାଇଥିଲା। ଏ ଗଛଟା ବି ବହୁତ ଶୁଖି ଯାଇଥିଲା, ଫୁଲ ସବୁ ପୁରା ନଇଁ ଯାଇଥିଲା ତଳକୁ। ତ ମୁଁ ଆଜି ସକାଳେ ଆସିକି ପାଣି ଦେଇଥିଲି, ଗଛଟା ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଗଲାଣି। ଆଉ ଟିକେ ପାଣି ଦେଇଦେଲେ ବି ସେ ଆହୁରି ଫ୍ରେଶ୍ ହେଇଯିବ। ତ ଏ ଫୁଲଟା ଆଜି ଫୁଟିଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା କେଉଁ ଫୁଲ ମୁଁ ତ ଜାଣିଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ସବୁ ଫୁଲ ଫୁଟିଥିଲା ଆଜି, ତ ଦୁର୍ଗା ପୂଜା ପାଇଁ ତୋଳା ହେଇକି ଯାଇଛି ହେରି। ଏବିକା କିଛି ଗଛରେ ନାହିଁ ଅବିକା। ଏଠି ଏଥିରେ ଗୋଟେ ସ୍ଥଳ ପଦ୍ମ, ଏଥିରେ ବି ଫୁଟିଥିଲା। ତ ଏଥିରେ ବି ଫୁଟିଥିଲା ଗୋଟେ ଫୁଲ, ଏଥିରେ ଫୁଟିଥିଲା, ଆଉ ଗୋଟେ କଢ଼ ବି ହେଇଛି। ଏଇଟା ହେଉଛି କମଳା କଲର ମନ୍ଦାର, ତ ଏଥିରେ ବି ଗୋଟେ ଫୁଟିଥିଲା, ଆଜି ଯାଇଛି ହେରି ତଳକୁ। ଏଗୁଡ଼ାକ ଏଥିରେ, ଏଇଟା ହେଉଛି ମଲ୍ଲି ଗଛ, ଏଥିରେ ଫୁଟି ନଥିଲା, ସେପଟେ ଗୋଟେ ଗଛ ଅଛି ସେଥିରେ ଫୁଟିଥିଲା। ତ ଏଇଟା ହେଉଛି ଅପରାଜିତା ଗଛ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ହେଇଛି। ଏଥିରେ ମିନିମମ୍ ଆଜି 10-12ଟା ଖଣ୍ଡେ ଫୁଲ ଏଥିରୁ ମୁଁ ଆଜି ନେଇଛି। ଏଇଟା ତ ଆପଣମାନେ ଜାଣିଥିବେ କେଉଁ ଗଛ। ମୁଁ ଆର କିଛି ଯତ୍ନ ହେରିକା ନେଇନି। ଦେହ ଆଇଲୁ ଇଆଡ଼େ, ଏଇଠି ନେ, ଆ କୁଣ୍ଡେ, ଆ କୁଣ୍ଡେ, ଆ କୁଣ୍ଡେ, ଆ ଆସେ। ସେ ଟିକେ ଛାତ ଉପରକୁ ଆସିନି, 2 ଦିନ ହେଲା ଛାତ ଉପରକୁ ତାକୁ ଆଣିନଥିଲି, ଆଜି ତାକୁ ଆଣିକି ଆସିଛି। ବହୁତ ଖୁସି ହେଇଯାଉଛି କି ଛାତ ଉପରକୁ ଆସିକି। ଦେଖନ୍ତୁ, ମାନେ ସବୁଆଡ଼େ ବୁଲିକି ମାନେ ସେ ଗଛ ପତ୍ର ସବୁ ଶୁଙ୍ଗାଶୁଙ୍ଗି କରୁଛି ଯେ ଚିହ୍ନୁଛି ମୁଁ ଆସିନି ବହୁତ ଦିନ ହେଲା। ଆସିଲୁ, କୁଣ୍ଡେଇ ଦବା, ଆ ଆ ଆ। ଆଇଲୁ, ଆ ଆ ଆ। କ'ଣ ଲୋ, କ'ଣ? ରହ, କୁଣ୍ଡେଇ କୁଣ୍ଡେଇବି, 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 କୁଣ୍ଡେଇବି। କୁଣ୍ଡେଇବା ପାଇଁ ସେ ଯାହାକି ହଉଛି, ପାନିଆ ଦେଖିଦେଲା ମାନେ ସେ ଖାଲି ମାନେ ଉପରକୁ ଚଢ଼ିକି ମାନେ ପୁରା ଆଉ ରଖୁନି ଦେହ ମୁଣ୍ଡ, ମାନେ ଚଟାଚଟି କରିକି। ଆଜି ଆମ ଡୁଗୁ ପୁରା ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର ହେଇଯାଇଛି। ତାପରେ ଅବିକା କୁଣ୍ଡେଇକି ତାକୁ ନେବି, ତାପରେ ଆମ ଡୁଗୁ ଟିକେ କଳା ଲଗେଇବ, ନହେଲେ ଦୁଷ୍ଟିଆ ହେଇଯିବ। ପ୍ରାୟ ସବୁବେଳେ ଲଗାଉଛି। ମୋ ଦେହ ଖରାପ ଥିଲା ତ ମୁଁ ତାକୁ ଲଗେଇ ନଥିଲି। ଆଜି କିନ୍ତୁ ସେ ଗାଧେଇଛି, ଆଜି ତାକୁ ଲଗେଇଦେବି। ଦଶହରାରେ ବେଶ ଆମେ ବି ନୂଆ ଡ୍ରେସ୍ ପିନ୍ଧୁଛୁ, ସିଏ ବି ତ ସଜ ହବ ନା। ଆମ ଡୁଗୁର କେତେ ରୁମ ବାହାରିଛି। ଏଇଠି ନେ, ଆଉ ଥରେ ଆସିଲୁ ଆ। ସେ ସୁନ୍ଦର ଦେଖାଯାଉଛି। ଆମ ଡୁଗୁ କ'ଣ ସୁନ୍ଦର ନୁହଁ? ଯଦି ସୁନ୍ଦର ଆପଣମାନେ କୁହନ୍ତୁ, ସୁନ୍ଦର କି ନାହିଁ? କେତେ ସୁନ୍ଦରରେ ଦେଖି ବସିଛି ଦେଖନ୍ତୁ, ମାନେ କୁଣ୍ଡେଇବା ପାଇଁ ସେ ଯାହାକି ହଉଛି ନା। ମୋ ଡୁଗୁଲୁ, ମୋ ଡୁଗୁ ମାନେ ଗେଲ ହବ ବୋଲି ସେ ଦେଖେଇ ଦଉଛି। ଦେଖି ଗୋଡ଼, ଦେଖି ଦେଖି ଗୋଡ଼ ଦେ, ହାତ ଦେ, ଦେ। ଦେ ସେପଟ ଗୋଡ଼ ଦେଖି, ସେପଟ ଗୋଡ଼, ଏଇଟା ନୁହଁ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ। ମୋ ସୁନ୍ଦରଟା ଲୋ, ମୋ ସୁନ୍ଦରୁ। ଥାଉ, ସଇଲା, ସଇଲା, ସଇଲା ବା। ଆହୁରି ଆହୁରି, ମାନେ ତାକୁ ଭଲ ଲାଗୁଛି, ମାନେ କୁଣ୍ଡେଇଲେ ତ ମଜା ଲାଗୁଛି। ଖାଲି ମାନେ ଜମା ଛାଡ଼ୁନି, ଖାଲି କହୁଛି ମୋତେ କୁଣ୍ଡା।
ମୁଁ ଆଉ କୁଣ୍ଡେଇବିନି, ଆଉ କୁଣ୍ଡେଇବିନି। ଆ କୁଣ୍ଡେଆ ଆ। ମୋ ଡୁବୁଟା, ମୋ ଡୁବୁଟା, କ'ଣ ହେଲା, କ'ଣ ହେଲା? ଟିକେ ଖରାପ ଥିଲା ତ ମୁଁ ଛାତ ଉପରକୁ ଆସିନଥିଲି, ଗଛମାନଙ୍କର କିଛି ଯତ୍ନ ନେଇନଥିଲି ବୋଲିକା ଗଛ ସବୁ ମାନେ ଅସନା ହେଇକି, ଛାତ ବି ଦେଖିପାରୁଥିବେ କେତେ ଅସନା ହେଇଛି। ଦେଖୁନାହାନ୍ତି, ଆଜି ମୁଁ ଛାତ ଉପରୁ ତାକୁ ଆଣିଲି, ଗାଧେଇକି ଆସିଛି, କେମିତି ତଳେ ଗଡ଼ୁଛି। ମାନେ ଏଇଥିରେ ମାଡ଼ ଖାଇବନି ସେ? ଖାଲି ମନ ଦୁଃଖରେ ମାଡ଼ ଖାଉଛି ବୋଲି ଖାଲି ମନ ଦୁଃଖ କରୁଛି। ଇଏ କ'ଣ, ଇଏ କ'ଣ? ତୋତେ ଗାଧେଇକି ଅବିକା ଆଣିଲି ଟି, ଗାଧେଇକି ଆଣିଲି ନା ଆଣିଲିନି? ତୁ ପୁଣି କ'ଣ ପାଇଁ ତ ମାନେ ଅସନାରେ ଗଡ଼ିଲୁ? କ'ଣ ପାଇଁ ଗଡ଼ିଲୁ? ହାଁ, ତୁ ମାଡ଼ ଖିଆ ବୁଦ୍ଧି ଗୁରା ବାହାର କରୁଛୁ, ମାଡ଼ ଖାଇବୁନି? ହାଁ, କଣ ମନ ଦୁଃଖ ଏଇନ୍ତେ ମୁହଁ। ତାର ଉଠିବାର ଉପାୟ ଗୋଟେ ଅଛି, ଦେଖିବେ। ମୁଁ ତାର ମାନେ ତା ଉପାୟଟା ମୁଁ ଜାଣିଛି। ନେ ଯା ଯା, ଆ ନେଇକି ଆ, ନେଇକି ଆ, ଜଲ୍ଦି ଆ। ପଳେଇଲା, ଘର ଭିତରକୁ ପଶିଗଲା। ଏ ପୁଣି ଅସନା ଉଠିଲୁ, ତା କସନା ବାଡ଼ିଆ ଦେବି। ଏଇ ଆସେ ଏଠିକି ଆ, ଇଆଡ଼ା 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 ଆସେ। ଯା। ନେ, ଜତେଇବା କଥା ନୁହଁ। ଦେଖୁ, ଆ ନେଇକି ଆ, ନେଇକି ଆ, ନେଇକି ଆ, ନେଇକି ଆ, ଏଠିକି ଆ, ହେଇଠି ହେଇଠି ଆ। ଆଇଲୁ, ସିଏ ଆଉ ଆସିବନି। ଦେ ବାଡ଼ି ଦେ। ଉଠିବୁ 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 ଉଠିବୁ, ଗଲା, ଉଠିବୁ। କଣ ଏମିତି ହଉଛି? ମାଡ଼ ଖାଇବ ନା? ମାଡ଼ ଖାଇବୁ? କଣ ଇଏ କଣ ଏତେ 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 ଦୁଷ୍ଟ? କଣ ତଳକୁ ପଳେଇଲା, ତଳକୁ ପଳେଇଲା। ମାନେ ସେ ବାଡ଼ିରେ ମାଡ଼ ଖାଇଲା ବୋଲିକା ମାନେ ବାଡ଼ିଟାକୁ ଭାଙ୍ଗିଦେବ ବୋଲି ବସିଛି। ଦେଖନ୍ତୁ, ମାନେ ସେ ଜମା ଛାଡ଼ୁନି। ମାନେ ଏଇ ବାଡ଼ିରେ ମୁଁ ତାକୁ ବାଡ଼େଇଲି, ସେ ମାନେ କହିଲେ ଏ ବାଡ଼ିରେ ମୋତେ ବାଡ଼ଉଛନ୍ତି, ଆଉ ଥରେ ଯେମିତି ନ ବାଡ଼େଇବେ ସେଥିପାଇଁ ବାଡ଼ିଟାକୁ ଭାଙ୍ଗିଦେବି। ଦେଖୁନାହାନ୍ତି କେମିତି ମାନେ କରିଛି, ତାକୁ କାମୁଡ଼ିକି ମାନେ ଅଧା ଭାଙ୍ଗି ସାରିଲାଣି। ୟାକୁ ବେଶୀ ସମୟ ଖରାରେ ବୁଲେଇବିନି, କାହିଁକିନା ଏମାନଙ୍କର ଅଛି ଅଧିକା ସମୟ ଖରାରେ ବୁଲିଲେ ହିଟ୍ ଷ୍ଟ୍ରୋକ୍ ହେଇପାରେ। ମୁଁ ଆଉ ବୁଲେଇବିନି ଅଧିକା, ମୁଁ ତାକୁ ତଳକୁ ନେଇଯିବି। ଅଳ୍ପ କିଛିଟା ଶୁଖି ଯାଇଛି, କିନ୍ତୁ 100 ଭାଗରୁ 80 ଭାଗ ଶୁଖି ଯାଇଛି। ଆଉ ଯାହା ଶୁଖିଛି ଫ୍ୟାନ୍ କୁଲର୍ ଆଗରେ ଶୁଆଇଦେଲେ ସେ ଶୁଖିଯିବ। ତାକୁ ଏବେ ତଳକୁ ନେଇକି ପଳେଇବା। ଚାଲ ଯା, ଆ ଯା, ଆ ଆସେ, ଚା ଚା, ଆସୁନୁ। ହଁ ତ ବାଡ଼ିକୁ ଥୋଇଦେବି, ଚା। ଏଠିକି ଆ, ଏଠିକି ଆ, ଇଆଡ଼େ ଇଆଡ଼େ ଇଆଡ଼େ। ଗାଇକା ଆସିଲା ମାନେ ସାଙ୍ଗେ ସାଙ୍ଗେ ବସି ପଡ଼ିଲା। ଆଉ ତାକୁ ଟିକେ କଳା ପାଉଡ଼ର ଲଗେଇଦେବା। ମାନେ ସଜ ହବ ବୋଲି କେମିତି ହେଲାଣି ଦେଖନ୍ତୁ। ଆ ଆ, ସଜ ହୁଆ, ଆ ସଜ ହୁଆ, ଆ। ମୁଁ ଏଇଠି ରଖିଦିଏ। ଆମ ଡୁଗୁ କଳା ଲଗେଇବ, ମୁଁ ତା ପାଇଁ ନେଇକି ଆସିଛି। ଏମିତି ଡବା ସହ ଆଣିଲେ ସେ ପୁରା ନଷ୍ଟ କରିଦେଉଛି। ଦେଖିଲା ମାନେ, କଳା ଡବା ଦେଖିଲା ମାନେ ସେ ପୁରା ନଷ୍ଟ କରିଦେଉଛି। ସେଥିପାଇଁ ମୁଁ ହାତେ ଟିକେ ନାକୁ ଆଣିଛି, ଟିକେ ନାକୁ ଦେବି, କାହିଁକିନା ଆଜି ସେ ଗାଧେଇଛି, ବହୁତ ସେ ଦୁଷ୍ଟି ହେଉଛି। ସେଥିପାଇଁ ଆଜି ତାକୁ କଳା ଲଗେଇଦେବି। ଗାଧେଇଛି, ତା ଦେହ ପୁରା ମାନେ ଚୁଟି ଗୁଡ଼ାକ ସବୁ ପୁରା ଯେମିତି ଇଏ କଲେ, ମାନେ କ'ଣ କହିଲେ, କଣ୍ଡିସନର ଲଗେଇଲା ପରିକା ସେଇ ଟାଇପ୍ର ଦେଖାଯାଉଛି। ତା ଚୁଟି ଗୁଡ଼ାକ ପୁରା ଫରଫର ହେଇକି ଉଡ଼ୁଛି। ଦୁଷ୍ଟି ହେଉଛି ନା, ଯେଉଁଦିନ ଗାଧଉଛି ସେଇଦିନ ହିଁ ସେ ଦୁଷ୍ଟି ହେଉଛି ଅଧିକା। ଖାଉନି ପିଉନି, ସେମିତି ମାନେ ପଡ଼ୁଛି।
ସେଥିପାଇଁ ତାକୁ କଳା ଟିକେ ଲଗା ହେଉଛି। ଦେଖି ଡୁଗୁ, ଦେଖି। ଡୁଗୁ ଲଗେଇଦେଲା କଳା। ଦେଖି, ଆଉ ଟିକେ ଭଲ ଲଗେଇଦେ, ଭଲ। ଦେଖି, ମୁହଁ ଟିକେ ଦେଖେ। ଗଡ଼ିଗଲା ତଳେ ପୁରା। କଳା ଲଗେଇଲା, ଶୋଇଲା। ଡୁଗୁ, କ'ଣ ହାଲିଆ ହେଇଗଲୁ ଛାତ ଉପରେ? ଦେଖି ମୁହଁ, ଦେଖି ମୁହଁ, ଦେଖି ମୁହଁ ଦେଖା। ଗୋଡ଼ରେ ବି ଲଗେଇବି। ଦେଖି, ଏପଟ ଗୋଡ଼, ଏପଟ ଗୋଡ଼, ଏପଟ ଗୋଡ଼ ଦେଖି। ହଁ, ଶୋଇପଡ଼ ଯା। ଆ, ଏଠିକି ଆ, ଏଠିକି ଆ, ଆସିଲୁ ଆ। ଏବେ ଡୁଗୁ କାମ ସରିଗଲା, କାହିଁକିନା ସେ ଗାଧେଇ ସାରିଲା। ଏବେ ସେ ଟିକେ ଶୋଇବ। ତାର ବହୁତ ରୁମ, ତାକୁ ମାନେ ଗରମ ହେଉଛି। ଆଉ ଆଜି ଗାଧେଇଛି, ଥଣ୍ଡା ଲାଗୁଛି ତାକୁ। ସେ ଶୋଇଲାଣି, ତାକୁ ବାନ୍ଧି ଦେଇଛି। ତାର ତ କାମ କ'ଣ, ସେ ଆମ ଘର ଜଗିବ। ଘର ଜଗିବ ନୁହଁ, ତାକୁ ଜଗିବା ପାଇଁ ଏଠି ରଖା ହେଇନି। କାହିଁ ଘର ମାନେ ଗୋଟେ ସଦସ୍ୟ ହିସାବରେ ଘରେ ରହୁଛି। ଘର ଜଗିବା ପାଇଁ ଆମେ ସେଇ ହିସାବରେ ରଖିନୁ ତାକୁ। ତାକୁ ସେଇଠି ବାନ୍ଧି ଦେଇଛି, କାହିଁକିନା ନା ବାରିଆଡ଼େ ଗଲେ କାଦୁଅ ପଙ୍କ ହେବ। ଗାଧେଇକି ଆସିଛି, କାଦୁଅ ପଙ୍କ ହେଲେ ପୁଣି ଆହୁରି ଗାଧେଇବ, ତା ଦେହ ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ ତାକୁ ବାନ୍ଧି ଦେଇଛି। ଏବେ ଛାତ ଉପରେ ଅଳ୍ପ ଗଛ ପାଣି ଦେଇ ଦେଇକି ଆସିଲି। ବାରିଆଡ଼େ ବି ଯାଇନି 2 ଦିନ ହେଲା। ଫୁଲ ଗୁଡ଼ାକ ମାନେ ଗଛ, ଫୁଲ ଗଛ ବହୁତ ଅଛି, ସେଗୁଡ଼ାକ ମଟର ଲଗେଇକିନା ପାଣି ଦେବି। ମଟରଟା ବାବା ସଜାଡ଼ି ଦେଇକି ଯାଇଛନ୍ତି, ତ ମୁଁ ଏବେ ଯିବି, ଖାଲି ସୁଇଚ୍ ମାରିକି ପାଣି ଦେଇ ଦେଇକି ଆସିବି। ଚାଲନ୍ତୁ, ଏବେ ବାରିଆଡ଼େ ଯିବା। ଆପଣମାନେ ତ ଜାଣିଥିବେ, ମୋ ଗଛ ପୁରା ଛେଳି ଖାଇ ଦେଇଥିଲା। ସେଥିପାଇଁ ଛେଳି ଖାଇ ଦେଇଥିଲା ବୋଲି ମାନେ ମୋର ଟିକେ କ'ଣ କହିଲ, ମନ ଟିକେ ମାନେ ଦୁଃଖ ଥିଲା। ତ ସେଥିପାଇଁ ମୁଁ ଟିକେ ଗଛର ଧ୍ୟାନ ନେଉନଥିଲି ଛେଳି ଖାଇଲା ଦିନଠୁ। କିନ୍ତୁ ଏବେ ଗଛ ଟିକେ ଅଳ୍ପ ଟିକେ ମାନେ ତାର ମାନେ ପୁରୁଣା ଯେଉଁଗୁଡ଼ା ଛେଳି ଖାଇଛି ସେଗୁଡ଼ା କଅଁଳିନି, କିନ୍ତୁ ଅଲଗା ପତ୍ର ମାନେ ଡାଳ କଅଁଳିଛି। ସେଥିପାଇଁ ଟିକେ ଖୁସି ଲାଗିଲା। ଆସିଛି, ପାଣି ଦେବି। ତାପରେ ଗଛ ଯଦି ଧ୍ୟାନ ନ ନେବି କି ନଦେବି ଧ୍ୟାନ, ତାହେଲେ ମାନେ ଏତେ ଦିନର ପରିଶ୍ରମ ପୁରା ବେକାରରେ ପଳେଇବ। ମାନେ ଗଛ ବି କେଉଁଥିରେ ପାଣି ବି ଦିଆ ହେଇନଥିଲା। ଏବେ ମଟରରୁ ପାଣି ଆସିଛି ଏଠି। ହେଇନି ପାଣି। ଆଜି ମୋ ଗଛ ପୁରା ହସିବେ, କାହିଁକି ନା 4-5 ଦିନ, ମିନିମମ୍ 4-5 ଦିନ ପରେ ସେ ପାଣି ପାଇଲେ। ଦେଖନ୍ତୁ କେତେ ଜୋରସରେ ହସୁଛନ୍ତି। ଆପଣମାନେ ଶୁଣିପାରୁନଥିବେ, କିନ୍ତୁ ମୁଁ ଶୁଣୁଛି, କାହିଁକିନା ମୁଁ ଏନି ଟାଇମ୍ ଗଛପତ୍ର ମାନେ ବାରିପଟେ ରହୁଛି ନା। ମୁଁ ସପୁରୀ ଗଛ ବି ଲଗେଇଥିଲି, ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଏଇ ବର୍ଷ ସପୁରୀ ହେବ। ଏ ବର୍ଷ ହେଇଥିଲା, ସପୁରୀ ହେଇଥିଲା, ମିନିମମ୍ 10ଟା ସପୁରୀ ବାହାରିଥିଲା। ଏଥର 10ଟାରୁ ଅଧିକା ବାହାରିବ, କାହିଁକିନା ଚାରିପଟ ଯାକ ସପୁରୀ ଗଛ ଲାଗିଛି। ଗାଈ ପଶି ଯାଉଛନ୍ତି ବୋଲି ଚାରିପଟ ଯାକ ଆମର ସପୁରୀ ଗଛ ଲାଗିଛି। ଆମକୁ ବାଡ଼ ବୁଜିବାକୁ ପଡ଼ିବନି। ସପୁରୀ ଗଛରେ କଣ୍ଟା ଅଛି, ତ ଗାଈ ଆଉ ଆସିପାରିବେନି ଭିତରକୁ। ସେଥିପାଇଁ ସପୁରୀ ଗଛ ଲଗା ହେଇଛି। କେତେ ଚାଲାଖ ଆମେ ଜାଣିନ। ହେଇଠି ଦେଖ, କହୁଥିଲ ବା ଟଗର ଗଛ କାହିଁକି ବଞ୍ଚି କଢ଼ ବି ହେଇଛି ଅଳ୍ପ ଅଳ୍ପ। ଇଏ ଗୋଟେ ଭଣ୍ଡା ଗଛ, ଦେଖନ୍ତୁ, ପତ୍ର ନାହିଁ କିନ୍ତୁ ଭଣ୍ଡା ଭର୍ତ୍ତି, ଦେଖୁନାହାନ୍ତି। ଆମ ବାଇରେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଭଣ୍ଡା ଗଛ।
ମୋତେ ଏଇ ଗଛଟାକୁ ଦେଖିଲେ ଖୁସି ଲାଗେ, କାହିଁକିନା ଏଇ ଗଛରେ ପତ୍ର ବେଶୀ ନାହିଁ, କିନ୍ତୁ ଭଣ୍ଡା ଗଛରେ ମାନେ ଭର୍ତ୍ତି ହେଇଛି ଯେ କେବଳ ଗଛ ଭାଙ୍ଗି ପଡ଼ିବ, ମାନେ ଯେଉଁ କୁହନ୍ତି କି ଗଛ ଭାଙ୍ଗି ପଡ଼ିଲା ଲେଖା ହେଇଛି, ସେଇ ଟାଇପ୍ର ଏଇ ଗଛରେ ଭଣ୍ଡା ହେଇଛି। ଆଉ ଟିକେ ସେପଟେ ଗଛ ରହିଗଲା। ଅଳ୍ପ ଜାଗା, ଅଳ୍ପ ଜାଗା, କିନ୍ତୁ ଯେଉଁ କନ୍ଦିରେ ଖୋଜିବ ସେ କନ୍ଦିରେ କିଛି ନା କିଛି ଗଛ ଥିବ। ନା, ଆମ ଘରଠି ବାରି ନାହିଁ, କିନ୍ତୁ ମୋତେ ଟିକେ ଗଛପତ୍ର ଭଲ ଲାଗେ। ତ ଆମ ସେଠି ମୋ ବାପ ଘରଠି ଆମର ବାରି ନାହିଁ, ତ ମୋତେ ଟିକେ ଦୁଃଖ ହୁଏ, କାହିଁକିନା ସମସ୍ତଙ୍କ ବାରିରେ ଫୁଲ ଗଛ ଥିବ, ଆମ ବାରିରେ କିଛି ଫୁଲ ଗଛ ନାହିଁ। କିନ୍ତୁ ଗୋଟାଏ ମନ୍ଦାର ଗଛ, ସେଇ ଗଛଟାରୁ ହିଁ ଫୁଲ ପୁନିଆ ହେଇକି ପୂଜା କରାହୁଏ। ଆଉ ବାରି ନଥିଲା, ସେଥିପାଇଁ ଦୁଃଖ। କିନ୍ତୁ ଏଠି ମୁଁ ଖୁସି ଅଛି, କାହିଁକିନା ଏଠି ବାରି ଅଛି ଆଙ୍କର। ତ ଫୁଲ ଗଛ ବି ସେ ଅଳ୍ପ କିଛିଟା ଲଗେଇ ଦେଇଥିଲେ, ମୁଁ ଆସିଲା ପରେ ଆଉ ମାନେ ଅନେକ କିଛି ଲଗେଇଛି। ମଣ୍ଡା ଗଛ ତ ମାନେ ଏଇଟା ହେଉଛି ମାନେ ଆଉ 2 ମାସ ପରେ ତା ସିଜିନ୍ ଆସିବ, ମାନେ ଫୁଲ ଦରକାର ମାଣବସାକୁ। ଆପଣମାନେ ତ ଜାଣିଥିବେ ମା ଲକ୍ଷ୍ମୀଙ୍କର ମଣ୍ଡା ଫୁଲ ପ୍ରିୟର ଫୁଲ। ଆଉ ସେଥିପାଇଁ ମୁଁ ବାରି ଯାକ ପୁରା ମଣ୍ଡା ଗଛ ଲଗେଇ ଦେଇଛି। ଏଠି ବି କିଛିଟା ଡାଳ କାଟିକି ଲଗେଇଥିଲି, ପାଣି ଦେଇନଥିଲି ବୋଲି ସିଏ ମରିଯାଇଛି। ଦେଖନ୍ତୁ, ଏବେ କିନ୍ତୁ କଅଁଳିଯିବ, କାହିଁକିନା ପାଣି ପାଇଲେ ସବୁ ଗଛ ହସୁଛନ୍ତି। ମୋ ପାଣି ଦିଆ ଏବେ ସରିଯାଇଛି, ଘରକୁ ଯିବା।